ସେଇଟା ମାଗଣା ଟ୍ରିଟମେଣ୍ଟ କେବଳ ସମସ୍ତଙ୍କୁ ଦେଖାହେଉଛି, କିନ୍ତୁ ଯେଉଁମାନଙ୍କ ଅପରେସନ୍ ପାଇଁ ତାଙ୍କର ସ୍ୱାସ୍ଥ୍ୟ ବୀମାରେ ପଇସା କଟୁଛି।
ପଇସା।
ମାଗଣା ଚକ୍ଷୁ ଚିକିତ୍ସା ସେବା ନାଁରେ ଲୋକଙ୍କୁ ଚୂନ ଲଗାଉଛନ୍ତି ଘରୋଇ ଚିକିତ୍ସାଳୟ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ଅନ୍ତର୍ଗତ କେଶୁଦ୍ରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। କିନ୍ତୁ କେବଳ ମୋତିଆବିନ୍ଦୁ ଚିହ୍ନଟ ପରୀକ୍ଷା କରାଯାଉଥିଲା ଏହି ଶିବିରରେ। କିନ୍ତୁ ସବୁଠାରୁ ବଡ଼ କଥା, ମୋତିଆବିନ୍ଦୁ ଚିହ୍ନଟ ହୋଇଥିବା ଲୋକଙ୍କୁ ମାଗଣା ଚିକିତ୍ସା ଦେବେ କହି ସେମାନଙ୍କର ରାସନ କାର୍ଡ଼ ମାଗିଥିଲେ। ଏଭଳିକି ଗାଡ଼ିରେ ଯିବା ଆସିବା, ଖାଦ୍ୟ ପାଇଁ ମଧ୍ୟ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ରାସନ କାର୍ଡ଼ ମାଗିବାକୁ ନେଇ ସନ୍ଦେହ ହେବାରୁ ଆମେ ଏ ବିଷୟରେ ଉକ୍ତ କ୍ୟାମ୍ପର ଅର୍ଗାନାଇଜରଙ୍କୁ ପଚାରିବାରୁ ସେ ବିଏସ୍କେୱାଇ କାର୍ଡ଼ରୁ ଚିକିତ୍ସା ବାବଦରେ ଅର୍ଥ କଟାଯିବ ବୋଲି କହିଥିଲେ। ତେବେ ଯଦି ବିଏସ୍କେୱାଇ କାର୍ଡ଼ରୁ ଚିକିତ୍ସା ପାଇଁ ଅର୍ଥ କଟିବ, ତାହେଲେ କାହିଁକି ମାଗଣା ଚିକିତ୍ସା ଲେଖାଯିବ ବୋଲି ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେହିଭଳି ଚକ୍ଷୁ ଚିକିତ୍ସା ସମୟରେ ଚକ୍ଷୁ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଚିକିତ୍ସା କରୁଥିବା ବେଳେ ମୋବାଇଲର ବ୍ୟବହାର କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସାଧାରଣ ଲୋକ ଏବଂ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି।
ଆମ ସାଇ ନେତ୍ର ମନ୍ଦିର I hospital ତରଫରୁ ଏଠି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଆମେ 40 ଜଣ ପେସେଣ୍ଟ ଦେଖିସାରିଲୁ। ତା ଦେହରୁ 21 ଜଣ ସିଲେକ୍ସନ୍ ହେଲେ ଅପରେସନ୍ ପାଇଁ। ତାଙ୍କୁ ଆଜି ନେଇଯିବୁ, ମୋତିଆବିନ୍ଦୁ ଅପରେସନ୍ କରି ପୁଣି କାଲି ଆଣି ଛଡ଼ାଯିବ। ତାଙ୍କର ଯିବା ଆସିବା।
ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେଉଛି?
ସେମାନଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼, ମୋବାଇଲ ନମ୍ବର, ଏତିକି ନିଆହେଉଛି।
ତ ଯେଉଁ ଚିକିତ୍ସା ପାଇଁ ଯିବେ, ସେଥିପାଇଁ ତାଙ୍କୁ କିଛି ଦେୟ ଦେବାକୁ ପଡ଼ୁଛି?
ନାଇଁ, ଦେବା ନାହିଁ। ସେମାନଙ୍କର ଯେଉଁ ରାସନ କାର୍ଡ଼ ଦେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବୀମା ଅଛି, ସ୍ୱାସ୍ଥ୍ୟ ବୀମାରୁ ତାଙ୍କର ପଇସା କଟିବ।
ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ?
ହଁ, କାର୍ଡ଼ ପଇସା କଟିବ।
ତ ତାହେଲେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ ପଇସା କଟିବ, ତାହେଲେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଲା କେମିତି? ତ
ନାଇଁ, ମାଗଣା ମାନେ ଏଇଟା ଲୋକମାନଙ୍କ ପାଇଁ ମାଗଣା ଇଏ, ସେଇଟା ତ ସ୍ୱାସ୍ଥ୍ୟ ବୀମା ଇଏ ଅଛି, କୌଣସି ଜିନିଷ ଇଏ ନାହିଁ ସବୁଥିରେ।
ନାଇଁ, ଆପଣ ଲେଖିଛନ୍ତି ଯେ ଆପଣ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖୋଲିଛନ୍ତି।
ହଁ।
ତ ଚକ୍ଷୁ ପରୀକ୍ଷା କେନ୍ଦ୍ର ଖୋଲି ନାହାନ୍ତି?
ଆମେ ସବୁ ପରୀକ୍ଷା କରୁଛୁ ସମସ୍ତଙ୍କୁ ନା ମାଗଣାରେ। ଯାହାର ମୋତିଆବିନ୍ଦୁ ସିଲେକ୍ସନ ହେଲା, ଆମେ ତାଙ୍କୁ ହିଁ ନେଉଛୁ।
ତ ସେଇଟା ତ ମୋତିଆବିନ୍ଦୁ ଚିକିତ୍ସା ଅଲଗା, ପରୀକ୍ଷା ଅଲଗା। ଆପଣ ପରୀକ୍ଷାଟା ମାଗଣାରେ କରୁଛନ୍ତି, କିନ୍ତୁ ଚିକିତ୍ସା ପାଇଁ ଦେୟ ନଉଛନ୍ତି।
ଦେୟ ନଉଛୁ, ରାସନ କାର୍ଡ଼।
ମାଗଣା ଚିକିତ୍ସା ଶିବିର କେମିତି ଲେଖୁଛନ୍ତି? ଚିକିତ୍ସା ପାଇଁ ତ ପଇସା ନଉଛନ୍ତି, ମାଗଣା କେମିତି ଲେଖୁଛନ୍ତି?
ସେଇଟା ମାଗଣା ଟ୍ରିଟମେଣ୍ଟ କେବଳ ସମସ୍ତଙ୍କୁ ଦେଖାହେଉଛି, କିନ୍ତୁ ଯେଉଁମାନଙ୍କ ଅପରେସନ୍ ପାଇଁ ତାଙ୍କର ସ୍ୱାସ୍ଥ୍ୟ ବୀମାରେ ପଇସା କଟୁଛି।
ପଇସା କଟୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।